ଗଞ୍ଜାମ ଜିଲ୍ଲା ଭଞ୍ଜନଗର ପୋଲିସକୁ ବଡ଼ ସଫଳତା। ଡକାୟତ ଯୋଜନା ପଣ୍ଡ। ଡକାୟତି ଯୋଜନା କରୁଥିବା ବେଳେ 14 ଜଣଙ୍କୁ କାବୁ କରିଛି ପୋଲିସ। ସେମାନଙ୍କ ମଧ୍ୟରେ 7 ଜଣ ନାବାଳକ ରହିଥିବା ପୋଲିସ ପ୍ରକାଶ କରିଛି। ଗିରଫ ଅଭିଯୁକ୍ତମାନଙ୍କ ନିକଟରୁ 31ଟି ମୋବାଇଲ ଫୋନ୍, ଗୋଟିଏ ଲ୍ୟାପଟପ୍, ଦୁଇଟି ଜୀବନ୍ତ ବୋମା, ତିନୋଟି ଖଣ୍ଡା, ମାରଣାସ୍ତ୍ର ପାଇଁ ବ୍ୟବହୃତ ଲୁହା ରଡ୍, ଦୁଇଟି ମୋଟରସାଇକେଲକୁ ଜବତ କରିଛି ପୋଲିସ। ସୂଚନା ଅନୁସାରେ, ଗତକାଲି ପୋଲିସ ପେଟ୍ରୋଲିଂ ସମୟରେ ଭଞ୍ଜନଗର ଫୁଲବାଣୀ ରାସ୍ତାର ସୋରଦେବୀ ମନ୍ଦିର ନିକଟରେ ଅଭିଯୁକ୍ତମାନେ ଡକାୟତ ଯୋଜନା କରୁଥିବା ବେଳେ ପୋଲିସ ସେମାନଙ୍କୁ ଧରି ତଦନ୍ତ କରିବା ସମୟରେ ସବୁ ଘଟଣା ଜଣାପଡ଼ିଥିଲା। ଭଞ୍ଜନଗର ଓ ଆଖପାଖ ଅଞ୍ଚଳରେ କିଛି ଡକାୟତି ଘଟଣାରେ ଏମାନଙ୍କର ସମ୍ପୃକ୍ତି ଥିବା ସହ ବହୁ ଅପରାଧିକ କାର୍ଯ୍ୟକଳାପରେ ଲିପ୍ତ ଥିବା ମଧ୍ୟ ପୋଲିସ ତଦନ୍ତରୁ ଜଣାପଡ଼ିଛି। ଘଟଣାର ତଦନ୍ତ ପରେ ଗିରଫ ହୋଇଥିବା 7 ଜଣ ଭଞ୍ଜନଗର ଥାନା ଅଞ୍ଚଳର ହୋଇଥିବା ବେଳେ ଘଟଣାର ଅଧିକ ତଦନ୍ତ ଜାରି ରଖିଛି ପୋଲିସ।
ସୋରାଦେବୀ ମନ୍ଦିର ନିକଟରେ ଆଉ 8-10 ଜଣ ଯୁବକ ଏକତ୍ରିତ ହୋଇଛନ୍ତି, ବିଭିନ୍ନ ମାରଣାସ୍ତ୍ର ଧରିକି ଅଛନ୍ତି, ଯେଉଁମାନେ କି କିଛି ଗୋଟେ ଡକାୟତି ଟାଇପ୍ର ଜିନିଷ କରିବା ପାଇଁ ସେମାନେ ପ୍ଲାନ୍ କରୁଛନ୍ତି। ଏହି ଖବର ପାଇଲା ପରେ ଭଞ୍ଜନଗର ଆଇଆଇସିଙ୍କର ଟିମ୍ ଲିଡରସିପ୍ରେ ଆମର sub inspector Keshab and other staffs ଯାଇକି ରେଡ଼୍ କଲେ। ରେଡ଼୍ କଲା ପରେ ସେଠାରୁ 8-10 ଜଣଙ୍କୁ ଆପ୍ରିହେଣ୍ଡ କଲେ। କଲା ପରେ ତାଙ୍କ ନିକଟରୁ କିଛି ମାରଣାସ୍ତ୍ର ପାଇଲେ ଆଉ ଅନ୍ୟ ଯେଉଁ ଜିନିଷ ଅଛି, ଯେଉଁଗୁଡ଼ାକ ଡକାୟତିରେ ବ୍ୟବହାର ହୁଏ, ସେସବୁ ଜିନିଷ ପାଇଲେ। ପାଇଲା ପରେ ତାଙ୍କୁ ଆଣିକି ଥାନାରେ ଇଣ୍ଟରୋଗେସନ୍ କରାଗଲା। ଇଣ୍ଟରୋଗେସନ୍ରେ ଜଣାପଡ଼ିଲା କି ସେମାନେ ଡକାୟତିର ଗୋଟେ ପ୍ଲାନ୍ କରୁଥିଲେ। ରାତି ନାଇଟ୍ ପ୍ଲେଇଂ ବସ୍କୁ ଧରିକି ଡକାୟତି କରିବା ପାଇଁ ଚିନ୍ତା କରୁଥିଲେ। ପ୍ଲସ୍ ସେମାନେ ଆମର ଭଞ୍ଜନଗର ଟାଉନରେ ଯେଉଁ ବିଗତ ଦିନମାନଙ୍କରେ ବିଭିନ୍ନ ଚୋରି ଜିନିଷ ହେଇଛି, ସେସବୁ ଚୋରି ଜିନିଷରେ ମଧ୍ୟ ସେମାନେ ସମ୍ପୃକ୍ତି ଅଛନ୍ତି।
Bureau report, Odisha Bhaskar.